ପୁରୀର ହୋଟେଲ ଜମିଦାର ପ୍ୟାଲେସରେ ଟ୍ରିପଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ ଅମିତ ଅଗ୍ରୱାଲକୁ ଇନ୍ଦୋରରୁ ଗିରଫ କରିଛି ସିବିଆଇ। 2013ରେ ପୁରୀରେ ଘଟିଥିଲା ଏହି ଟ୍ରିପଲ ମର୍ଡର। ନିଜ ପତ୍ନୀ ଓ ଦୁଇ ପିଲାଙ୍କୁ ହତ୍ୟା କରି ଚମ୍ପଟ ମାରିଥିଲା ଅମିତ ଅଗ୍ରୱାଲ। ଏନେ ଅଧିକ ସୂଚନା ଦେବାକୁ ଅଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି ଯେ ଟ୍ରିପଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ସିବିଆଇ। ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ଅଭିଯୁକ୍ତ ପାଖରେ ସିବିଆଇ କିଭଳି ପହଞ୍ଚିଛି ବା କିଭଳି ପହଞ୍ଚିବାରେ ସକ୍ଷମ ହେଲା?
ଦେଖନ୍ତୁ, ମାନେ ଗୋଟେ ପୁରୀରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ଟ୍ରିପଲ ମର୍ଡର ଘଟଣା ହେଇଥିଲା ଜମିଦାର ପ୍ୟାଲେସ୍ ହୋଟେଲରେ, ସେଇ ଟ୍ରିପଲ ମର୍ଡର, ଚର୍ଚ୍ଚିତ ଟ୍ରିପଲ ମର୍ଡରର ଯିଏ ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ଅମିତ ଅଗ୍ରୱାଲ, ତାକୁ ଆଜି ସିବିଆଇ ଗିରଫ କରିଛି ଏବଂ ଗିରଫ କରିବା ପରେ ତାକୁ ଆଜି ସିବିଆଇ କୋର୍ଟରେ ତାଙ୍କୁ ହାଜର କରାଯାଇଛି। ସିବିଆଇ ତାକୁ 14 ଦିନ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିଛି, ଯଦିଓ ଏପର୍ଯ୍ୟନ୍ତ କୋର୍ଟ ତରଫରୁ କୌଣସି ଅନୁମତି ମିଳିନାହିଁ। ଏବଂ ଅନ୍ୟପଟେ ତା ପକ୍ଷର ଓକିଲ ମଧ୍ୟ କୋର୍ଟରେ ପିଟିସନ ଫାଇଲ୍ କରିଛନ୍ତି, ସେମାନେ କହିଛନ୍ତି କି ତାର ସିଏ ଏଥିରେ ସମ୍ପୃକ୍ତ ନାହିଁ, ତେଣୁ ତାଙ୍କୁ ଜାମିନ ଦିଆଯାଉ ବୋଲି ଏ କଥା ମଧ୍ୟ ସେ ଆବେଦନ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2013 ମସିହାରେ ଚର୍ଚ୍ଚିତ ହତ୍ୟାକାଣ୍ଡ ହୋଇଥିଲା, ଯେଉଁଥିରେ ଅଭିଯୁକ୍ତକୁ ରାଜ୍ୟ ପୋଲିସ ସେତେବେଳେ ଧରିପାରିନଥିଲା। ସେ ଚକମା ଦେଇ ରାଜ୍ୟ ପୋଲିସକୁ ଖସି ଯାଇଥିଲା ଏବଂ ଅନେକ ଟେକ୍ନୋଲୋଜିର ସହାୟତା ମଧ୍ୟ ରାଜ୍ୟ ପୋଲିସ ନେଇଥିଲା, ତଥାପି ସେ ତାକୁ କେହି ଧରିପାରିନଥିଲେ। ଏବଂ 2013 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 5 ବର୍ଷ ଲାଗିଥିଲା ତାକୁ ଧରିବା ପାଇଁ ଏବଂ ଶେଷରେ ଏ ଘଟଣାଟିକୁ ରାଜ୍ୟ ପୋଲିସ ତରଫରୁ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା ଏବଂ ସିବିଆଇ କୋଲକାତା ଏହାର ଇନକ୍ୱାରି କରୁଥିଲା ଏବଂ ସିବିଆଇ କୋଲକାତା ଏକ ସୁରାଗ ପାଇବା ପରେ ଇନ୍ଦୋରରୁ ତାକୁ ଗିରଫ କରିଛନ୍ତି। ଏବଂ ତାଙ୍କର ଗିରଫର ମାନେ ତାକୁ ଗିରଫ ଯେଉଁ କରାଯାଇଛି ସେଟା ବହୁତ ଗୋଟେ ଭିନ୍ନ, ମାନେ ବହୁତ ଟେକ୍ନିକ୍ ୱେରେ କରାଯାଇଛି, କାରଣ ନିଜ ନାଁକୁ ସେ ଗୋପନ ରଖିଥିଲା, କୌଣସି କଣ୍ଟାକ୍ଟରେ ରହୁନଥିଲା ଏବଂ ଜଣେ କଣ୍ଟ୍ରାକ୍ଟରଙ୍କ ପାଖରେ ଛଦ୍ମ ନାମରେ ସେ ସେଠି କାମ କରୁଥିଲା ଏବଂ ଯେଉଁଥିପାଇଁ କି ସିବିଆଇକୁ କଷ୍ଟ ହେଇଥିଲା ତାକୁ ଧରିବା ପାଇଁ ଏବଂ ଶେଷରେ ସିବିଆଇ ତାକୁ ଧରିଛି। ରାଜ୍ୟ ପୁଲିସ ଏ ଘଟଣାରେ, ମାନେ ଓଡ଼ିଶା ପୁଲିସ ଏ ଘଟଣାରେ ସେତେବେଳେ ଧରି ପାରିନଥିଲେ ଏବଂ ରାଜ୍ୟ ଶେଷରେ ସିବିଆଇ କିନ୍ତୁ ତାକୁ ଧରିବାରେ ସଫଳ ହେଇଛି। ଏ ଘଟଣା ଯଦି ଆପଣ ଦେଖିବେ, ଡିସେମ୍ବର 9 ତାରିଖରେ ଘଟଣା ଘଟିଥିଲା 2013 ମସିହାରେ, ଯେଉଁଠି ୟୁପି ଗାଜିଆବାଦର ପରିବାର, ମାନେ ଅମିତ ଅଗ୍ରୱାଲ, ତାଙ୍କର ସ୍ତ୍ରୀ, ତାଙ୍କର 7 ବର୍ଷର ଝିଅ ଏବଂ 4 ବର୍ଷର ପୁଅ, ଏମାନେ ଆସିଥିଲେ ପୁରୀକୁ ବୁଲିବା ପାଇଁ।
ଓକେ,
କିନ୍ତୁ ବୁଲିବା ଥିଲା ଗୋଟେ ବାହାନା, ଯୋଜନା ଥିଲା ତାଙ୍କୁ ରାସ୍ତାରୁ କେମିତି ହଟେଇବା ଏବଂ ଏଥିପାଇଁ ଗୋଟେ ପ୍ରି ପ୍ଲାନ୍ କରାଯାଇଥିଲା, ଯେଉଁଥିପାଇଁ ପୁରୀ ତାଙ୍କୁ ଅଣାଯାଇଥିଲା ଏବଂ ପୁରୀର ଏକ ହୋଟେଲରେ ତାଙ୍କୁ ସେ ରହିଥିଲେ। ଡିସେମ୍ବର 9ରେ 15,000 ଟଙ୍କା 7 ଦିନ ରହିବା ପାଇଁ ଆଡ଼ଭାନ୍ସ ଦେଇଥିଲେ ଏବଂ ରହିବାର କିଛି ଦିନ ପରେ ହଠାତ୍ ଶନିବାର ଦିନ, ସୋମବାର ଆସିଥିଲେ, ଶନିବାର ଦିନ ଜଣାପଡ଼ିଲା, ମାନେ ସନ୍ଦେହ ହେଇଥିଲା, ଯେହେତୁ ସବୁଦିନ ପରି ହୋଟେଲ କର୍ମଚାରୀ ଯେତେବେଳେ କବାଟ ବାଡ଼େଇଲେ ଫିଟେଇଲେନି, ସେତେବେଳେ ଜଣାପଡ଼ିଥିଲା ଯେ ଟ୍ରିପୁଲ ମର୍ଡର ହେଇଛି। ଜଣେ ସ୍ତ୍ରୀ ଲୋକ, ଜଣେ 7 ବର୍ଷର ଝିଅ ଏବଂ ଜଣେ ପୁଅ, 4 ବର୍ଷର ପୁଅର ଡେଡ୍ ବଡି ପଡ଼ିଛି ଏବଂ ଡେଡ୍ ବଡି ପାଖରେ କିଛି ଫୁଲ, ଗଙ୍ଗାଜଳ ତାଙ୍କ ତାପରେ ଛିଞ୍ଚା ଯାଇଥିଲା ଏବଂ ସେତେବେଳେ ଫୋରେନ୍ସିକ୍ ତଥ୍ୟ ପାଇଥିଲା ଯେ ତାଙ୍କୁ ନିଶା ସେବନ ଦିଆଯାଇଥିଲା ଏବଂ ତାପରେ ତାଙ୍କୁ ତଣ୍ଟି ମାରିବା ପୂର୍ବରୁ ତାଙ୍କ ତଣ୍ଟି ଚିପା ଯାଇଥିଲା ଏବଂ ତଣ୍ଟି ଚିପା ଯାଇଥିବାରୁ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ପୁଲିସ ସେତେବେଳେ, ରାଜ୍ୟ ପୁଲିସ ବା ପୁରୀ ପୁଲିସ ସେତେବେଳେ ପୁରୀ ବିଚ୍ ପୋଲିସ ଷ୍ଟେସନ ସେତେବେଳେ ଏ ମାମଲାରେ ଖୋଳତାଡ଼ ମଧ୍ୟ କରିଥିଲା, ଯେଉଁଥିରେ ତାଙ୍କୁ କିଛି ଯଦିଓ ସେ।
ନିଶ୍ଚିତ ଭାବେ ଜଘନ୍ୟ ଘଟଣା ଘଟିଥିଲା 5 ବର୍ଷ ତଳେ। ତେବେ 5 ବର୍ଷ ପରେ ସିବିଆଇ ମୁଖ୍ୟ ଅଭିଯୁକ୍ତକୁ ଇନ୍ଦୋରରୁ ଗିରଫ କରିବାରେ ସକ୍ଷମ ହୋଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।